ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ମାନବ ସମାଜ ପ୍ରତି ନାରୀଙ୍କର ଅବଦାନ ଅତୁଳନୀୟ। ଇତିହାସରେ ଅନେକ ଉଦାହରଣ ରହିଛି, ଯେଉଁଠି ନାରୀ ନିଜର ମହନୀୟତା ପ୍ରତିପାଦନ କରି ହୋଇପାରିଛନ୍ତି ଚିରବନ୍ଦନୀୟା। ବାଙ୍କିଗଡ଼ ରାଣୀ ଶୁକଦେଇ, ସ୍ୱାଧୀନତା ସଂଗ୍ରାମୀ ରମାଦେବୀ, ମାଳତୀ ଚୌଧୁରୀ, ବନ୍ନି କନ୍ୟା ପାର୍ବତୀ ଗିରି, ସରଳା ଦେବୀ ଇତ୍ୟାଦି ଏହାର ସ୍ମରଣୀୟ ଉଦାହରଣ। ସମ୍ପ୍ରତି ଓଡ଼ିଆ ଝିଅ ମାନନୀୟ ଦ୍ରୌପଦୀ ମୁର୍ମୁ ଭାରତର ମହାମହିମ ରାଷ୍ଟ୍ରପତି ଭାବେ ସାଜିଛନ୍ତି ଅନନ୍ୟ ପ୍ରେରଣା। ଏକ ଝିଅର ସ୍ୱପ୍ନ, ଏକ ମାର ସାହସ, ଏକ ନାରୀର ସଂଘର୍ଷ, ଏହା ହିଁ ଗଢ଼େ ସମୃଦ୍ଧ ଓଡ଼ିଶାର ଭବିଷ୍ୟତ। ନାରୀଙ୍କ ସମ୍ମାନ, ସୁରକ୍ଷା, ସ୍ୱାଭିମାନ ଏବଂ ସ୍ୱାବଲମ୍ବନ ବିନା କୌଣସି ରାଷ୍ଟ୍ର ବିକଶିତ ଏବଂ ବିଶ୍ୱରେ ନିଜର ମହିମା ମଣ୍ଡିତ ପରିଚୟ ଉପସ୍ଥାପନ କରିବା ଅସମ୍ଭବ। ଏହାକୁ ହୃଦୟଙ୍ଗମ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନାରୀଙ୍କ ଶିକ୍ଷା, ସୁରକ୍ଷା ଓ ସ୍ୱାବଲମ୍ବନ ଜନିତ ସମ୍ମାନକୁ ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। ସେଥିପାଇଁ ଓଡ଼ିଶା ସରକାର ନାରୀ ଓ କନ୍ୟାମାନଙ୍କ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଏବଂ ଏ ଦିଗରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ନେଉଛି ଦୃଢ଼ ପଦକ୍ଷେପ। ଆଜି ମାର୍ଚ୍ଚ 8 ତାରିଖ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସରକାର ପାଳନ କରୁଛନ୍ତି ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ତା ସହିତ ପାଳନ କରୁଛନ୍ତି ମହିଳାଙ୍କ ସଶକ୍ତିକରଣ, ସୁରକ୍ଷା, ନ୍ୟାୟ ଏବଂ ସ୍ୱାଭିମାନ ରକ୍ଷା ପ୍ରତି ନିଜର ଅଙ୍ଗୀକାର ଓ ନିଷ୍ଠାପର ପ୍ରୟାସର ସମାରୋହ। ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶାର ମହାସଂକଳ୍ପକୁ ସାକାର ରୂପ ଦେବାକୁ ଯାଇ ଓଡ଼ିଶା ସରକାର ମହିଳାଙ୍କୁ ସଶକ୍ତ, ସୁରକ୍ଷିତ ଏବଂ ସ୍ୱାବଲମ୍ବୀ କରି ସମ୍ମାନଜନକ ଜୀବନ ପ୍ରଦାନକୁ ସର୍ବାଧିକ ପ୍ରାଥମିକତା ଦେଇ ଗ୍ରହଣ କରିଛନ୍ତି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ଏହି କ୍ରମରେ ସାହାଯ୍ୟ ଆବଶ୍ୟକ କରୁଥିବା ମହିଳାଙ୍କ ପାଇଁ ଆଶାର ଆଲୋକ ସାଜିଛି ସରକାରଙ୍କ ସଖୀ ୱାନ୍ ଷ୍ଟପ୍ ସେଣ୍ଟର। ସରକାରଙ୍କ ଶକ୍ତି ସଦନ ପ୍ରଦାନ କରୁଛି ଅସହାୟ ମହିଳାଙ୍କୁ ଆଶ୍ରୟ ଏବଂ ଆତ୍ମନିର୍ଭର ହୋଇ ଏକ ନୂତନ ଆରମ୍ଭ ପାଇଁ ଆବଶ୍ୟକ ଧନ୍ଦାମୂଳକ ପ୍ରଶିକ୍ଷଣ। ଏବେ ମହିଳାଙ୍କୁ ସହଜ ଓ ସୁଲଭ ନ୍ୟାୟ ପ୍ରଦାନର ମାଧ୍ୟମ ହୋଇଛି ନାରୀ ଅଦାଲତ। ଅଦ୍ୟୁକା ମାଧ୍ୟମରେ କିଶୋରୀମାନେ ପାଉଛନ୍ତି ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ସହାୟତା। ଖାଲି ସେତିକି ନୁହେଁ, ବାଲ୍ୟ ବିବାହ ପରି ସାମାଜିକ କୁସଂସ୍କାର ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହ ସରକାର ନେଉଛନ୍ତି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। 3 ଫେବୃଆରୀ 2026 ଓଡ଼ିଶାର ଇତିହାସରେ ଆରମ୍ଭ ହେଲା ଏକ ନୂତନ ଅଧ୍ୟାୟ। ଗଞ୍ଜାମରୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସମ୍ମାନର ସହ ଝିଅର ବାହାଘର ସୁରୁଖୁରୁରେ ତୁଲାଇବାକୁ ଆର୍ଥିକ ଦୁର୍ବଳ ପରିବାରକୁ ସହାୟତା ପ୍ରଦାନ କରୁଛନ୍ତି ସରକାର। କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା, ଯୌତୁକ ପ୍ରଥା, ଘରୋଇ ହିଂସା, ଡାଆଣୀ ସନ୍ଦେହରେ ନିର୍ଯାତନା ଭଳି ମହିଳାମାନଙ୍କ ଉପରେ ବିବିଧ ଅପରାଧ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ସହ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି ସରକାର। ଏହି ସମସ୍ତ ପ୍ରୟାସ ମହିଳାଙ୍କୁ ଦେଉଛି ଶକ୍ତି, ଦୃଢ଼ ଭାବେ ସମ୍ମାନ ଓ ସ୍ୱାଭିମାନ ସହ ବଞ୍ଚିବାକୁ ଏବଂ ସମର୍ଥ କରୁଛି ରାଜ୍ୟର ସମୃଦ୍ଧିରେ ଦେବାକୁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ। ବିକଶିତ ଓଡ଼ିଶାର ସଂକଳ୍ପ, ଓଡ଼ିଶା ସରକାରଙ୍କ ସଂକଳ୍ପ, ସୁରକ୍ଷିତ ନାରୀ, ସଶକ୍ତ ନାରୀ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର।